ବହିଟିର ନାମ ଶ୍ରୀ ଜଗନ୍ନାଥ ଜ୍ଞାନକୋଷ। ଏହାର ଲେଖକ ହେଉଛନ୍ତି ଡକ୍ଟର ଭାସ୍କର ମିଶ୍ର। ଏହି ବହିଟି ଶ୍ରୀ ଜଗନ୍ନାଥଙ୍କ ତଥ୍ୟଭିତ୍ତିକ ପରିଚୟ ଅଟେ। ଏହାର ପ୍ରକାଶକ ହେଉଛନ୍ତି ଏକେ ମିଶ୍ର ପବ୍ଲିସର୍ସ ପ୍ରାଇଭେଟ ଲିମିଟେଡ୍। ଏହାର ପ୍ରଥମ ସଂସ୍କରଣ 2018 ମସିହାରେ ହୋଇଥିବା ବେଳେ ଏହାର ଚତୁର୍ଥ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଶ୍ରୀ ଜଗନ୍ନାଥ ଜ୍ଞାନକୋଷ ପୁସ୍ତକଟିର ପ୍ରଥମ ଭାଗ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏ ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଶ୍ରୀ ଜଗନ୍ନାଥ ଜ୍ଞାନକୋଷର ପ୍ରଥମ ଭାଗ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ଜ୍ଞାନକୋଷ, ଶ୍ରୀ ଜଗନ୍ନାଥଙ୍କ ତଥ୍ୟଭିତ୍ତିକ ପରିଚୟ। ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବଳିତ ଗ୍ରନ୍ଥ ଶ୍ରୀ ଜଗନ୍ନାଥ ଜ୍ଞାନକୋଷ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଡକ୍ଟର ଭାସ୍କର ମିଶ୍ର ବହୁ ଗ୍ରନ୍ଥ ଅଧ୍ୟୟନ କରି ବହୁ ଅନାଲୋଚିତ, ଅପ୍ରକାଶିତ ତଥ୍ୟ ସମ୍ବନ୍ଧରେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରି, ତତ୍ସହିତ ଶ୍ରୀମନ୍ଦିରର ସବୁ ଶ୍ରେଣୀର ସେବକ, ପୂଜକ ଓ କର୍ମକର୍ତ୍ତାଙ୍କ ସାନ୍ନିଧ୍ୟ ଲାଭ କରି ଏକ ଉତ୍କୃଷ୍ଟ ପ୍ରାମାଣିକ ଗ୍ରନ୍ଥ ରଚନା କରିଛନ୍ତି। ଏହି ଗ୍ରନ୍ଥରେ ଶ୍ରୀ ଜଗନ୍ନାଥ ସମ୍ପର୍କିତ ସମସ୍ତ ଆଲୋଚ୍ୟ ବିଷୟରେ ବିବରଣୀ ପ୍ରଦାନ କରାଯାଇଛି। ଏହି ବିଷୟବସ୍ତୁ ଚୟନ ଓ ଏହାର ବର୍ଗୀକରଣ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରସ୍ତୁତ। ଶ୍ରୀ ଜଗନ୍ନାଥ ସମ୍ବନ୍ଧୀୟ ପ୍ରାୟ ସମସ୍ତ ତଥ୍ୟ ଏହି ଗ୍ରନ୍ଥଟିରେ ସ୍ଥାନ ପାଇଛି। ଡକ୍ଟର ଭାସ୍କର ମିଶ୍ର ଅଦ୍ୟାବଧି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ 60ରୁ ଉର୍ଦ୍ଧ୍ୱ ପୁସ୍ତକ ଓ ଶତାଧିକ ଆଲେଖ୍ୟ ରଚନା କରି ପ୍ରକାଶ କରିସାରିଛନ୍ତି। ତନ୍ମଧ୍ୟରୁ ଅଧିକାଂଶ ପ୍ରାମାଣିକ ଗ୍ରନ୍ଥ ଭାବରେ ସର୍ବଜନାଦୃତ ଓ ଗବେଷକ, ଆଲୋଚକ ତଥା ସାଧାରଣ ପାଠକମାନଙ୍କ ନିକଟରେ ଅତ୍ୟନ୍ତ ପରିଚିତ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ତଥ୍ୟ ଗ୍ରହଣ ଡକ୍ଟର ମିଶ୍ର ଜଣେ ଅଧ୍ୟବସାୟୀ, ଉତ୍ସାହୀ ଓ ଜ୍ଞାନପିପାସୁ ଗବେଷକ ରୂପେ ପରିଚିତ ମଧ୍ୟ। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଭାବେ ବହୁ ବର୍ଷ କାର୍ଯ୍ୟ କରିବା ଅବସରରେ ମନ୍ଦିରର ରୀତିନୀତି ସହିତ ଜଡ଼ିତ ଡକ୍ଟର ମିଶ୍ର ନୀଳାଦ୍ରି ପତ୍ରିକାର ମୁଖ୍ୟ ସମ୍ପାଦକ ରୂପେ ମଧ୍ୟ କାର୍ଯ୍ୟ ନିର୍ବାହ କରୁଛନ୍ତି। ଶ୍ରୀ ଜଗନ୍ନାଥ ଜ୍ଞାନକୋଷ ଏହି ସାରସ୍ୱତ ସାଧନାର ଏକ ବିଶିଷ୍ଟ ଓ ସ୍ୱତନ୍ତ୍ର ଉପଲବ୍ଧି। ଚାଲନ୍ତୁ ଏବେ ଏହି ଶ୍ରୀ ଜଗନ୍ନାଥ ଜ୍ଞାନକୋଷର ପ୍ରଥମ ଭାଗ ପୁସ୍ତକଟି ବିଷୟରେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତି ଓ ଜନମାନସର ପ୍ରାଣକେନ୍ଦ୍ର। ସେ ଆମର ଆଧ୍ୟାତ୍ମିକ, ଧାର୍ମିକ, ମାର୍ମିକ ଓ ମାନସିକ ଭାବଧାରାକୁ ଅନାଦିକାଳରୁ ଆଚ୍ଛନ୍ନ କରି ରଖିଛନ୍ତି। ସେ ଏକାଧାରାରେ ପରମ ଭାଗବତ ସତ୍ତାର ପରିପୂର୍ଣ୍ଣ ପରିପ୍ରକାଶ ଏବଂ ପରିବାରର ଅତ୍ୟନ୍ତ ଅନ୍ତରଙ୍ଗ ସଦସ୍ୟ ମଧ୍ୟ। ଆମେ ତାଙ୍କୁ ପୂଜା ଅର୍ଚ୍ଚନା ଓ ପ୍ରାର୍ଥନା କରୁ ଓ ତାଙ୍କ ସାଙ୍ଗକୁ ନିଜର ଅତି ପରିଚିତ ସମ୍ପର୍କୀୟ ଭାବରେ ତାଙ୍କ ସଙ୍ଗରେ ବାର୍ତ୍ତାଳାପ ବି କରୁ ଓ ମନ ଖୋଲି ସବୁ ଅଳି ଅର୍ଦ୍ଦଳି ତାଙ୍କ ପାଖରେ ପ୍ରକାଶ କରୁ। ଯେତେଥର ତାଙ୍କୁ ସ୍ୱଚକ୍ଷୁରେ ବା ମାନସ ଚକ୍ଷୁରେ ଦେଖିଲେ ମଧ୍ୟ ଆଉ ଥରେ ଦେଖିବାର ଦୁର୍ବାର ଆକାଂକ୍ଷା ହୃଦୟ ଓ ମନ ମଧ୍ୟରେ ପୁନର୍ବାର ଜାଗ୍ରତ ହୁଏ। ଆଉ ତାଙ୍କ କଥା କ'ଣ ବା କହିବା? ଏହି ଦୃଷ୍ଟିରୁ ଡକ୍ଟର ଭାସ୍କର ମିଶ୍ରଙ୍କ ଏହି ନୂତନ ବୃହତ ଗ୍ରନ୍ଥ ଶ୍ରୀ ଜଗନ୍ନାଥ ଜ୍ଞାନକୋଷର ସଂକଳନ ଓ ପ୍ରକାଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସମୟୋପଯୋଗୀ। ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସହିତ ଶ୍ରୀ ମିଶ୍ରଙ୍କ ସମ୍ପର୍କ ଅତି ନିବିଡ଼, ଆତ୍ମୀୟ ଓ ଅନ୍ତରଙ୍ଗ। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଭାବେ ବହୁ ବର୍ଷ କାର୍ଯ୍ୟ କରି ମନ୍ଦିରର ରୀତିନୀତି ସହିତ ଓତପ୍ରୋତ ଭାବରେ ସେ ଜଡ଼ିତ ଥିଲେ। ଫଳରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବହୁ ଅନାଲୋଚିତ, ଅପ୍ରକାଶିତ ତଥ୍ୟ ସମ୍ବନ୍ଧରେ ତାଙ୍କର ପ୍ରତ୍ୟକ୍ଷ ଜ୍ଞାନ ରହିଛି। ଏହା ସାଙ୍ଗକୁ ମନ୍ଦିରର ସବୁ ଶ୍ରେଣୀର ସେବକ, ପୂଜକ ଓ କର୍ମକର୍ତ୍ତାଙ୍କ ସହ ତାଙ୍କର ସଦ୍ଭାବ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଅଛି। ସେହି ସମ୍ପର୍କରୁ ସେ ଅନେକ ବିଷୟରେ ସେମାନଙ୍କ ସହ ଆଲୋଚନା କରି ପ୍ରତ୍ୟକ୍ଷ ଭାବେ ଜ୍ଞାନ ଅର୍ଜନ କରିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ଏହାର ଗୁରୁତ୍ୱ ଅବର୍ଣ୍ଣନୀୟ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଅନେକ ବିଷୟ ଆଜି ମଧ୍ୟ ପରମ୍ପରା ତଥା ପାରିବାରିକ ବଂଶାନୁକ୍ରମିକ ଜ୍ଞାନ ଉପରେ ପର୍ଯ୍ୟବେସିତ। ଏତଦ୍ବ୍ୟତୀତ ଡକ୍ଟର ମିଶ୍ର ବ୍ୟକ୍ତିଗତ ଭାବରେ ଜଣେ ଅଧ୍ୟବସାୟୀ, ଉତ୍ସାହୀ ଓ ଜ୍ଞାନପିପାସୁ ଗବେଷକ ମଧ୍ୟ।
ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ପ୍ରକାଶିତ ଓ ଅପ୍ରକାଶିତ ବହୁ ଗ୍ରନ୍ଥ ଅଧ୍ୟୟନ କରି ସେ ଅହରହ ନିଜର ଜ୍ଞାନବର୍ଦ୍ଧନ ନିମିତ୍ତ ଉଦ୍ୟମରତ। ସେ ଅଦ୍ୟାବଧି ଜଗନ୍ନାଥଙ୍କ ସମ୍ପର୍କରେ 40ରୁ ଉର୍ଦ୍ଧ୍ୱ ପୁସ୍ତକ ଓ ଶତାଧିକ ଆଲେଖ ରଚନା କରି ପ୍ରକାଶ କରିସାରିଛନ୍ତି। ତନ୍ମଧ୍ୟରୁ ଅଧିକାଂଶ ପ୍ରାମାଣିକ ଗ୍ରନ୍ଥ ଭାବରେ ସର୍ବଜନାଦୃତ ଓ ଗବେଷକ, ଆଲୋଚକ ତଥା ସାଧାରଣ ପାଠକମାନଙ୍କ ନିକଟରେ ଅତ୍ୟନ୍ତ ପରିଚିତ। ଡକ୍ଟର ମିଶ୍ରଙ୍କ ଶ୍ରୀ ଜଗନ୍ନାଥ ଜ୍ଞାନକୋଷ ଏହି ସାରସ୍ୱତ ସାଧନାର ଏକ ବିଶିଷ୍ଟ ଓ ସ୍ୱତନ୍ତ୍ର ଉପଲବ୍ଧି। ଏହି ମହତ୍ୱାକାଂକ୍ଷୀ ପୁସ୍ତକରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବହୁ ବିଷୟବସ୍ତୁର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ପ୍ରଦାନ କରିବା ସହିତ ସେଗୁଡ଼ିକର ପ୍ରାମାଣିକ ଭିତ୍ତିଭୂମିର ଉଲ୍ଲେଖ କରାଯାଇଛି। ବିଷୟସୂଚୀରେ କେବଳ ମାତ୍ର ପରିଚ୍ଛେଦର ଶୀର୍ଷକ ନ ଦିଆଯାଇ ଏଥିରେ ଅନ୍ତର୍ଭୁକ୍ତ ସମସ୍ତ ଆଲୋଚ୍ୟ ବିଷୟର ବିସ୍ତୃତ ବିବରଣୀ ମଧ୍ୟ ପ୍ରଦାନ କରାଯାଇଛି। ଏହି ବିଷୟବସ୍ତୁ ଚୟନ ଓ ଏହାର ବର୍ଗୀକରଣ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ ଏକ ସମ୍ପୂର୍ଣ୍ଣ ନୂତନ ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯାଇଛି। ଏହା ଥିଲା ଶ୍ରୀ ଜଗନ୍ନାଥ ଜ୍ଞାନକୋଷ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଅନ୍ୟାନ୍ୟ ପୁସ୍ତକ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.